Hello everyone, this is my another video from Knowledge Booster. ଆଜିର କ୍ଲାସ୍ରେ ଆମେ ଶିଖିବା ଯେ ପଦାର୍ଥ କ'ଣ ଆଉ କେତେ ପ୍ରକାରର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଆମେ ଦେଖିବା ଯେ ପଦାର୍ଥ କ'ଣ, ପଦାର୍ଥ କାହାକୁ କୁହାଯାଏ। ପଦାର୍ଥ କ'ଣ ନା ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଓ ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁକୁ ପଦାର୍ଥ କୁହାଯାଏ, ଯେଉଁଟାକି ଆମେ ଡେଲି ୟୁଜ୍ କରୁଛନ୍ତି। ଯେମିତିକି ପାନିଆ, ପାନିଆ ଗୋଟେ ପଦାର୍ଥ। ଚାମଚ ଗୋଟେ ପଦାର୍ଥ। ଆମେ ଖାଉଛନ୍ତି ଥାଳିରେ, ଥାଳିଟା ଗୋଟେ ପଦାର୍ଥ। ଏଗୁଡ଼ାକୁ ଆମେ ଦୈନନ୍ଦିନ ଜୀବନରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମେ ବ୍ୟବହାର କରୁଛନ୍ତି, ୟୁଜ୍ କରୁଛନ୍ତି, ତାକୁ ଆମେ ପଦାର୍ଥ ବୋଲି କହୁଛନ୍ତି। ହେଲେ ପଦାର୍ଥ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ପ୍ରାକୃତିକ ପଦାର୍ଥ ଆଉ ଗୋଟେ ହେଉଛି କୃତ୍ରିମ ପଦାର୍ଥ। କୃତ୍ରିମ ଯେଉଁଟାକି ମନୁଷ୍ୟ ତିଆରି କରୁଛି, ପ୍ରାକୃତିକ ମତଲବ ଯେଉଁଟାକି ନ୍ୟାଚୁରାଲ୍। ଠିକ୍ ଅଛି। ପ୍ରାକୃତିକ ପଦାର୍ଥ କ'ଣ, ଏଇଟା ଆପଣମାନେ କମେଣ୍ଟର ସେକ୍ସନରେ ମୋତେ ଜଣାଇବେ। ଆଉ ମନୁଷ୍ୟକୃତ କ'ଣ ନା ଯେଉଁଟାକି ମନୁଷ୍ୟ ତିଆରି କରୁଛି, ଯେମିତିକି ଘର। ଘରଟା ଗୋଟେ ପଦାର୍ଥ, ଘରଟା ମନୁଷ୍ୟ ତିଆରି କରୁଛି। ଇଟା, ଏଇଟା ଗୋଟେ ପଦାର୍ଥ। ସିମେଣ୍ଟ ଗୋଟେ ପଦାର୍ଥ, ବାଲି ଗୋଟେ ପଦାର୍ଥ। ଠିକ୍ ଅଛି। ନେକ୍ସଟ, ପଦାର୍ଥର ଗୁଣ। ପଦାର୍ଥର ଗୁଣ କ'ଣ? କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି, ଆୟତନ ଆଉ ବସ୍ତୁତ୍ୱ ରହିଛି। ଯେଉଁ ଜିନିଷର ଆକୃତି, ଆୟତନ ଆଉ ବସ୍ତୁତ୍ୱକୁ ଦେଖିକି ଆମେ ସେ ଜିନିଷଟାକୁ ଡିସାଇଡ଼୍ କରିବା କି ଏଇଟା କେଉଁ ଟାଇପ୍ର ପଦାର୍ଥ। ଯେମିତିକି କଠିନ ଅଛି, ତରଳ ଅଛି, ଗ୍ୟାସୀୟ ଅଛି। କଠିନ ପଦାର୍ଥ କେଉଁଟା ନା ଯାହାର କି ଆକୃତି, ଆୟତନ ଆଉ ବସ୍ତୁତ୍ୱ ସବୁ ଗୁଡ଼ାକ ସମାନ, ସେଗୁଡ଼ାକ ହେଉଛି କଠିନ ପଦାର୍ଥ। ଉଦାହରଣରେ କ'ଣ ନେଇପାରିବା ଆମେ? ଇଟା। ଦେଖ, ଇଟାଟା ଆକାର ଅଛି, ତା'ର ଆୟତନ ବି ଅଛି, ତାକୁ ଉଠେଇଲେ ତା'ର ଓଜନ ବି ଅଛି। ତ ଇଟାଟା ହେଉଛି ଗୋଟେ କଠିନ ପଦାର୍ଥ। ଆଉ କ'ଣ କ'ଣ କଠିନ ପଦାର୍ଥ ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ସେମିତି ତରଳ ପଦାର୍ଥ। ତରଳ ପଦାର୍ଥର କ'ଣ ନା ଆୟତନ ଆଉ ବସ୍ତୁତ୍ୱ ଅଛି, କିନ୍ତୁ ଆକୃତି ନାହିଁ। କାହିଁକି ନା ଦେଖନ୍ତୁ, ଉଦାହରଣଟା ଆମେ ନେବା ଜଳ। ଜଳକୁ ଆମେ କ'ଣ ଯେ ବାଲ୍ଟିରେ ରଖିବା, ସେ ବାଲ୍ଟିର ସେପ୍ ନେଉଛି। ତାକୁ ଆମେ ବଟଲରେ ରଖିବା, ସେ ବଟଲର ସେପ୍ ନେଉଛି। ତାକୁ ଆମେ ଥାଳିରେ ରଖିବା, ସେ ଥାଳିର ସେପ୍ ନେଉଛି। ଆମେ ତାକୁ ଯେଉଁଥିରେ ରଖିବା, ସେ ତା'ର ଆକାର ନେଉଛି। ସେଇଥିପାଇଁ ଜଳଟା କ'ଣ ତରଳ ପଦାର୍ଥ, ଯାହାର କି ନିର୍ଦ୍ଦିଷ୍ଟ ଆକୃତି ନାହିଁ, କିନ୍ତୁ ଆୟତନ ଆଉ ବସ୍ତୁତ୍ୱ ଅଛି। ନେକ୍ସଟ, ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ କ'ଣ? ଯାହାର କି ନିର୍ଦ୍ଦିଷ୍ଟ ଆକୃତି ଆଉ ଆୟତନ ନାହିଁ, କିନ୍ତୁ ବସ୍ତୁତ୍ୱ ଅଛି ତା'ର। ଗ୍ୟାସୀୟ ପଦାର୍ଥର କ'ଣ, ସରି, ଭୁଲ କଲି, ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ନଥାଏ, କିନ୍ତୁ ବସ୍ତୁତ୍ୱ ରହିଛି। ଏକ୍ଜାମ୍ପଲ୍ ହେଉଛି ବାୟୁ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପଦାର୍ଥର ଅବସ୍ଥା। ପଦାର୍ଥର ଅବସ୍ଥା କ'ଣ? ପଦାର୍ଥର କେତେଟା ଅବସ୍ଥା? ଅବସ୍ଥା କ'ଣ କଲେ, ଯେମିତି ମୁଁ କହିଲି ଏବେ କଠିନ, ତରଳ, ଗ୍ୟାସୀୟ, ଏଗୁଡ଼ିକ ହେଉଛି ପଦାର୍ଥର ଗୋଟେ ଗୋଟେ ଅବସ୍ଥା। ଠିକ୍ ଅଛି। ତ ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ଆକୃତି, ଆକାର ଓ ଆୟତନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏବେ ଦେଖନ୍ତୁ, ଆମେ ଇଟାଟାକୁ ରଖିବା। ଇଟାଟାକୁ ଖରା, ବର୍ଷା, ଶୀତ, କେଉଁଠି କିଛି ବି ତା'ର ତାପମାତ୍ରା ପଡ଼ିଲେ ବି ସେଇଟା କ'ଣ କିଛି ପରିବର୍ତ୍ତନ ହେଉଛି କି? ହେଉନି ନା। ନେକ୍ସଟ, ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନ ଅପରିବର୍ତ୍ତିତ ରହେ, କିନ୍ତୁ ଏହାର ଆକାର ଓ ଆକୃତି ଧାରକ ପାତ୍ର ଅନୁସାରେ ବଦଳିଯାଏ। କେମିତି ନା ଦେଖନ୍ତୁ, ଆମେ ଏବେ କହିପାରିବା କି ଜଳକୁ ଆମେ ଯେଉଁ ଜିନିଷରେ ରଖିବା, ସେ ସେଇ ଜିନିଷରେ ତା'ର ଆକାରଟା ନେବ। ଯେମିତିକି ଆମେ ବାଲ୍ଟିରେ ରଖିବା ତ ସେ କ'ଣ ବାଲ୍ଟିର ଆକାର ନେବ। ସେଇ ବାଲ୍ଟିର ପାଣିକୁ ଆମେ ଗୋଟେ ଛୋଟିଆ କପ୍ରେ ରଖିବା ତ ସେ କ'ଣ ସେ ପାଣିଟା ସେ କପ୍ର ଆକାର ନେବ। ଠିକ୍ ଅଛି। ନେକ୍ସଟ, ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥର ଆକାର, ଆୟତନ ଓ ଆକୃତି ଆବଦ୍ଧ ଧାରକ ପାତ୍ରର ଆକାର ଓ ଆୟତନ ଓ ଆକୃତି ଅନୁସାରେ ରହିଥାଏ। ନେକ୍ସଟ, ତରଳ ପଦାର୍ଥ ରହିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକ ହୋଇଥାଏ। ତାହା ଖୋଲା ବା ଆବଦ୍ଧ ହୋଇପାରେ, ନଚେତ୍ ତରଳ ପଦାର୍ଥ ଗୁଡ଼ିକ ଉର୍ଦ୍ଧ୍ୱରୁ ନିମ୍ନକୁ ବହିଯାଏ। ତରଳ ପଦାର୍ଥ ରଖିବା ପାଇଁ ଆମକୁ ଗୋଟେ ପାତ୍ରଟା, ଗୋଟେ ଜାଗା ଆବଶ୍ୟକ, ଗୋଟେ ଜିନିଷ ଆବଶ୍ୟକ, ଯେଉଁଟାକି ଖୋଲା, ପୁରା ଖୋଲା ହେଇନଥିବ, ଅର୍ଦ୍ଧ ଖୋଲା, ଯେମିତିକି ମଗ୍ ଉପରଟା ଖୋଲା, ବାକି ସବୁ ଆବଦ୍ଧ। ଠିକ୍ ଅଛି। ନହେଲେ କ'ଣ ହେବ ନା, ଆମେ ତ ଜାଣିଛନ୍ତି ଜଳ ହେଉଛି ଉର୍ଦ୍ଧ୍ୱରୁ ନିମ୍ନଗାମୀ ସବୁବେଳେ, ସେଥିପାଇଁ ଜଳକୁ ଆମେ ଆବଦ୍ଧ ଆକାରରେ ଆମେ ରଖିପାରିବା। ଠିକ୍ ଅଛି। ନେକ୍ସଟ, ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବାକୁ ହୁଏ, ନଚେତ୍ ଏହି ଗ୍ୟାସୀୟ ପଦାର୍ଥ ପାତ୍ରରୁ ବାହାରେ ବାୟୁମଣ୍ଡଳରେ ମିଶିଯାଏ। ଯେମିତିକି ଆମେ ଦେଖୁଛନ୍ତି ବେଲୁନ, ବେଲୁନ ଭିତରେ ଆମେ କ'ଣ ଅଛି, ଆମେ ଫୁଙ୍କୁଛନ୍ତି, ବେଲୁନଟା ଫୁଲୁଛି, ତ ବେଲୁନ ବାୟୁ ଯେ ସେ ଭିତରକୁ ଯାଉଛି। ଯେତେ ପର୍ଯ୍ୟନ୍ତ ବେଲୁନର ସେ ଷ୍ଟାର୍ଟ ମାନେ ଅଗ ଯେଉଁ କହୁଛନ୍ତି, ଅଗଟା ଯେତେ ପର୍ଯ୍ୟନ୍ତ ଟାଇଟ୍ ରହୁଛି, ସେତେ ପର୍ଯ୍ୟନ୍ତ କ'ଣ ବେଲୁନ ଭିତରେ ବାୟୁ ଗୁଡ଼ାକ ରହୁଛି। ଯେତେବେଳେ ବେଲୁନଟା ଫାଟି ଯାଉଛି, ସେତେବେଳେ ଆମ ବାୟୁଟା ଦେଖାଯାଉନି ନା, ସେ ବାୟୁଟା ବାୟୁମଣ୍ଡଳରେ ମିଶି ଯାଉଛି। ସେଇଟା ଏକା ଏଇଠି ପଏଣ୍ଟରେ କୁହାହେଇଛି। ଠିକ୍ ଅଛି। ନେକ୍ସଟ, ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତୀକରଣ। ଠିକ୍ ଅଛି। ଅନ୍ତରୂପାନ୍ତୀକରଣ ହେଲେ ତୁମେମାନେ କିଏ ବୁଝିପାରୁନଥିବ, ମୁଁ ତୁମମାନଙ୍କୁ ଟିକେ ସର୍ଟଲି କହିଦେଉଛି। ଅନ୍ତରୂପାନ୍ତକରଣ ମାନେ ଇଣ୍ଟର କନଭର୍ସେସନ୍। ଠିକ୍ ଅଛି। ଯେମିତିକି ଅନ୍ତରୂପାନ୍ତକରଣ କ'ଣ ନା, ଗୋଟେ ପଦାର୍ଥରୁ ଆଉ ଗୋଟିଏ ପଦାର୍ଥରୁ ଯେଉଁ ପରିବର୍ତ୍ତନଟା ହେଉଛି, ମାନେ ଗୋଟିଏ ଅବସ୍ଥା, ତିନିଟା ଅବସ୍ଥା ଅଛି ପଦାର୍ଥର, ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତନ ଯେଉଁ ହେଉଛି, ସେ ପରିବର୍ତ୍ତନର ପ୍ରୋସେସଟାକୁ ଆମେ କ'ଣ କହୁଛୁ? ଅନ୍ତରୂପାନ୍ତକରଣ ବା ଇଣ୍ଟର କନଭରସେସନ୍ ବୋଲି କୁହାହେଉଛି। ଠିକ୍ ଅଛି। ମୁଁ ଯେମିତି କହିଦେଉଛି, କଠିନ ପଦାର୍ଥ, କଠିନ ପଦାର୍ଥ କଲେ ଯେମିତିକି ଧର ବରଫ। ଠିକ୍ ଅଛି। ବରଫଟା ଗୋଟେ କଠିନ ପଦାର୍ଥ। ବରଫଟାକୁ ଯେତେବେଳେ ଆମେ ତାପ ପ୍ରୟୋଗ କରୁଛନ୍ତି, ଗରମ ଦେଉଛନ୍ତି, ହିଟ୍ ଦେଉଛନ୍ତି, ସେଇଟା କ'ଣ ହେଉଛି? ତରଳ ହେଉଛି। ତରଳ ପଦାର୍ଥ ଜଳ ହେଇଗଲା ସେଇଟା। ଜଳକୁ ଆମେ ଯେତେବେଳେ ଆଉଥରେ ତାପ ପ୍ରୟୋଗ କରୁଛନ୍ତି, ସେଇଟା କ'ଣ ହେଉଛି? ଗ୍ୟାସ୍ରେ ପରିଣତ ହେଉଛି, ବାଷ୍ପୀକରଣ ହେଇଯାଉଛି ପାଣିଟା। ସେମିତି ଗ୍ୟାସ୍ଟାକୁ ଦେଖିବେ, ଗ୍ୟାସ୍ ରୋଷେଇ କଲାବେଳେ କେତେବେଳେ ଦେଖିଥିବେ, ଯେଉଁ ଆମେ ରୋଷେଇ କଲେ ଯେଉଁ ଉପରେ ଗୋଟେ ଘୋଡ଼ି ଥାଉଛନ୍ତି ଘୋଡ଼ଣୀ, ସେ ଘୋଡ଼ଣୀରେ ଏମିତି ବିନ୍ଦୁ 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 ଟୋପା ଲାଗିଥାଉଛି, ସେଇଟା ହେଉଛି ଗ୍ୟାସ୍। ସେ ଗ୍ୟାସ୍ଟା କେଉଁଥିରେ? ପାଣିରେ କନଭର୍ଟ ହେଉଛି। ଯେତେବେଳେ ସେ ଗ୍ୟାସୀୟ ପଦାର୍ଥଟାକୁ ଆମେ ଶୀତଳୀକରଣ କରୁଛନ୍ତି, ମାନେ ଥଣ୍ଡା କରୁଛନ୍ତି, ସେତେବେଳେ ସେଇଟା ଜଳ ହେଉଛି। ଜଳଟାକୁ ଆମେ ଯେତେବେଳେ ଶୀତଳୀକରଣ କରିବା, ସେଇଟା କ'ଣ ହେଉଛି? ସେଇଟା ହେଉଛି ବରଫ। ଏଇ ଯେଉଁ ଅବସ୍ଥା ହେଉଛି ବରଫ, ବରଫରୁ ଜଳ, ଜଳରୁ ବାଷ୍ପ, ଏଇ ଯେଉଁ ଅବସ୍ଥା ପରିବର୍ତ୍ତନ ହେଉଛି, ଏଇ ପଦ୍ଧତିଟାକୁ ହିଁ ଆମେ କ'ଣ ଅନ୍ତରୂପାନ୍ତକରଣ ବୋଲି କହୁଛନ୍ତି। ନେକ୍ସଟ, ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାକୁ ଆମେ କ'ଣ କହୁଛନ୍ତି? ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବୋଲି କୁହାହେଉଛି। ବରଫ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖନ୍ତୁ। ବରଫ ତରଳି ଜଳରେ ପରିଣତ ହେବାକୁ ଗଳନାଙ୍କ ବୋଲି କୁହାହେଉଛି, ଆଉ ସେ ପ୍ରକ୍ରିୟାକୁ ଗଳନ ବୋଲି କୁହାଯାଉଛି, ଯେଉଁଟାକି ମେଲ୍ଟିଂ ବୋଲି କୁହାହେଉଛି। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ତାକୁ ହିମାଙ୍କ ବୋଲି କୁହାଯାଏ, ଯେଉଁଟାକି କ'ଣ? ଫ୍ରିଜିଂ ପଏଣ୍ଟ। ଆଉ ସେଇ ପ୍ରକ୍ରିୟାଟା କ'ଣ କୁହାଯାଉଛି? ଘନୀଭୂତ ବା ହିମାୟିତ। ବୁଝିଲେ? ନେକ୍ସଟ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ବାମ୍ଫକୁ କ'ଣ କହୁଛନ୍ତି ଇଂଲିଶରେ ଆମେ? ଷ୍ଟିମ୍। ବାମ୍ଫରେ ପରିଣତ ହୁଏ, ସେୟାକୁ ଜଳର ସ୍ଫୁଟନାଙ୍କ ବୋଲି କୁହାଯାଉଛି, ବଏଲିଂ ପଏଣ୍ଟ। ଏଇ ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। ଏଇଟା ଏକ୍ଜାମରେ 1 ମାର୍କ 2 ମାର୍କରେ ଆସିପାରେ କି ଗଳନ କ'ଣ କିମ୍ବା ଗଳନାଙ୍କ କାହାକୁ କୁହାଯାଏ, କିମ୍ବା ଫ୍ରିଜିଂ ପଏଣ୍ଟ ଯେମିତିକି ହିମାଙ୍କ କାହାକୁ କୁହାଯାଏ, ହିମାୟିତ କ'ଣ। ଓକେ, ତ ଏଇ ତିନିଟା ପଏଣ୍ଟ ଟିକେ ଭଲସେ ମନେ ରଖିବେ। ଜଳ କ'ଣ ନା, ଜଳ ସାଧାରଣତଃ ତାପମାତ୍ରାରେ ଆପେ ଆପେ ବାଷ୍ପ ହେବାକୁ ବାଷ୍ପୀକରଣ କୁହାଯାଏ। ଏବେ ଯେମିତି ଆମେ ଗୋଟେ ବାଲ୍ଟିରେ ପାଣି ରଖିଛନ୍ତି, ଏବେ ଖରା ଯେଉଁ ରେଟ୍ରେ ହେଉଛି, ସେ ପାଣି ଗୁଡ଼ାକ ଆପଣ ଦେଖିଥିବେ ଏତିକି ଥିବ, ଫୁଲ୍ ଥିବ, ଟିକେ କମିଯାଇଥିବ। କୁଆଡ଼େ ଯାଉଛି ସେ ପାଣି? ସେ ପାଣି ହେଉଛି ବାଷ୍ପୀକରଣ ହେଇଯାଉଛି। ତାପମାତ୍ରାରେ ଆପେ ଆପେ ସେ ପାଣି ବାଷ୍ପ ହେବାକୁ ତାକୁ ବାଷ୍ପୀକରଣ ବୋଲି କୁହାଯାଏ। ଉଭୟ ସ୍ଫୁଟନ ଓ ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଏବଂ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ କରନ୍ତି। ବୁଝିପାରିଲେ? ଗଳନ, ସ୍ଫୁଟନ, ବାଷ୍ପୀକରଣ ଓ ଘନୀକରଣ ପରି ଉର୍ଦ୍ଧ୍ୱପାତନ ମଧ୍ୟ ଗୋଟେ ଭୌତିକ ପରିବର୍ତ୍ତନ। ଆଉ ଗୋଟେ ପ୍ରକ୍ରିୟା ମନେ ରଖନ୍ତୁ, ଜଳ ଉତ୍ତପ୍ତ କରି ତା'ର ତାପମାତ୍ରାକୁ 100 ଡିଗ୍ରୀ ସେଲସିୟସ୍ କଲେ ସ୍ଫୁଟନ ଘଟି ଜଳ ଗ୍ୟାସୀୟ ଅବସ୍ଥାରେ ବା ଅବସ୍ଥା ପ୍ରାପ୍ତ ହୁଏ। କ'ଣ କହିଲେ? ଜଳକୁ ଯେତେବେଳେ ଆମେ 100 ଡିଗ୍ରୀ ସେଲସିୟସରେ ବଏଲ୍ କରିବା, ମାନେ ଗରମ କରିବା, ତାହେଲେ ଜଳଟା କ'ଣ ହେବ? ସବୁଯାକ ଗ୍ୟାସ୍ ହେଇଯିବ, ବାଷ୍ପୀଭୂତ ହେଇଯିବ। ତାକୁ ହିଁ ଆମେ କ'ଣ କହୁଛନ୍ତି? ବାଷ୍ପୀଭୂତ ବୋଲି କହୁଛନ୍ତି। ଠିକ୍ ଅଛି। ନେକ୍ସଟ, ପଦାର୍ଥର ଗଠନ। ପଦାର୍ଥର ଗଠନ କ'ଣ? ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିକ କଣିକାକୁ ନେଇକି ଗଠିତ ହୋଇଛି। ଏଇ କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ମଧ୍ୟରେ ଥିବା ଆକର୍ଷଣ ପରିମାଣ ସମାନ ନଥାଏ। ପ୍ରତ୍ୟେକ ପଦାର୍ଥ କିଛି କିଛି କଣିକାକୁ ନେଇ ଗଠିତ ହୋଇଛି। ଏଇ କଣିକା ମଧ୍ୟରେ ହେଲେ କେତେଟା ଆକର୍ଷଣ ଅଛି। ଯେମିତିକି ଦେଖନ୍ତୁ, କଠିନ ପଦାର୍ଥ। କଠିନ ପଦାର୍ଥରେ କ'ଣ ନା, କଠିନ ପଦାର୍ଥର କଣିକା ଗୁଡ଼ିକ ସବୁ ଏମିତି ଲାଗି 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 ପୁରା ଥିବ। ମୁଁ ଆପଣଙ୍କୁ ଆ ପରେ ଯେଉଁ ଡାଇଗ୍ରାମ ଆସିବ, ସେଇ ଡାଇଗ୍ରାମରେ ଆପଣ ବୁଝିଯିବେ। କଠିନ ପଦାର୍ଥର କଣିକା ଗୁଡ଼ିକ କ'ଣ ଏମିତି ପୁରା ଲାଗି ଲାଗି ହେଇକି ଥିବ। ତରଳ ପଦାର୍ଥର ଟିକେ ଛୋଟ, ତାକୁ ଟିକେ ଛାଡ଼ି ଛାଡ଼ି ହେଇକି ଥିବ। ଗ୍ୟାସୀୟ ପଦାର୍ଥର ତାଠୁ ଆଉ ଟିକେ ଛାଡ଼ି ଛାଡ଼ି ହେଇକି ଥିବ। ଠିକ୍ ଅଛି। ଏହାକୁ ଆମେ ଆପଣ ଏଇଠି ଡାଇଗ୍ରାମ ଚିତ୍ର ଦେଖିଲେ ବୁଝିପାରିବେ। ନେକ୍ସଟ ଗୋଟେ ଚିତ୍ର ଆସିବ, ସେ ଚିତ୍ରକୁ ଦେଖିବା, ଆପଣ ଜାଣିଦେବେ। ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ, ଯେଉଁଟାକି କଠିନ ପଦାର୍ଥର କଣିକା କେମିତି ଲାଗି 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 ହେଇକି ଅଛି। ଏଇଟା ହେଉଛି କଠିନ ପଦାର୍ଥ। ତରଳ ପଦାର୍ଥ ଦେଖିଲେ, ତାଠୁ ଟିକେ ଛାଡ଼ି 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 ଅଛି। ଗ୍ୟାସୀୟ ପଦାର୍ଥର ତାଠୁ ଟିକେ ଛାଡ଼ି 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 ଅଛି। ଠିକ୍ ଅଛି। ନେକ୍ସଟ, ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପଦାର୍ଥ ଗୁଡ଼ିକ ରାସାୟନ ସଂରଚନା ଅନୁସାରେ, ତା'ର କମ୍ପୋଜିସନ୍ ଅନୁସାରେ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ଯୌଗିକ, ଆଉ ଗୋଟେ ହେଉଛି ମିଶ୍ରଣ। ତାହେଲେ ମୌଳିକ କ'ଣ? ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ତାହାକୁ ଆମେ ବିଶୁଦ୍ଧ ପଦାର୍ଥ ବୋଲି କହୁଛନ୍ତି। ସତ କଥା, ଯେଉଁଟାରେ କେବଳ ଗୋଟେ ପ୍ରକାର କଣିକା ଥିବ, ତାକୁ ଆମେ ବିଶୁଦ୍ଧ ବୋଲି କହିବା। ଆଉ ଯଦି ଚାରି ପାଞ୍ଚଟା କଣିକା ମିଶିକି ଥିବ, ତାହେଲେ ତାକୁ ଆମେ କ'ଣ କହିବା? ଚାରି ପାଞ୍ଚଟା ମିଶିକି ଥିଲେ ତାକୁ ଆମେ କହିବା ମିଶ୍ରଣ। ଯଦି ଗୋଟେ ପ୍ରକାର କଣିକା ଅଛି, ତାହେଲେ ତାକୁ ଆମେ କହିବା ମୌଳିକ ଆଉ ଯୌଗିକ। ଠିକ୍ ଅଛି। ଦେଖ, ତାପରେ ଏବେ ଆମେ ଦେଖିବା ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ ବୋଲି କୁହାଯାଏ। ଯେମିତିକି ଆମେ କହିପାରିବା କି ସୁନା, ମାନେ ଖାଣ୍ଟି ସୁନା, ଖାଣ୍ଟି ରୂପା ହେଲା, ତମ୍ବା, ଖାଣ୍ଟି ତମ୍ବା, ଏଗୁଡ଼ାକ ଯେଉଁଟାକି ସରଳତମ, ଖାଲି ଓନ୍ଲି ସେ ଜିନିଷଟା ହିଁ ଥିବ, ସେଇ କଣିକାଟା ହିଁ ଥିବ, ତାହେଲେ ତାକୁ ଆମେ କ'ଣ କହିବା? ସରଳତମ ବିଶୁଦ୍ଧ ପଦାର୍ଥ, ଯେଉଁଟାକୁ ଆମେ ମୌଳିକ ବୋଲି କହୁଛନ୍ତି। ଉଦାହରଣରେ ଯିବ ସୁନା, ରୂପା, ତମ୍ବା, ଆୟୋଡ଼ିନ୍ ଇତ୍ୟାଦି। ଏଇଟା ହେଉଛି କଠିନ ମୌଳିକ। ଆଉ ତରଳ ମୌଳିକ କ'ଣ କ'ଣ? ତରଳ ମୌଳିକରେ ଆପଣମାନେ ଜାଣିଥିବେ, ଗୋଟେ ହେଉଛି ପାରଦ ଆଉ ଗୋଟେ ହେଉଛି ବ୍ରୋମିନ୍। ଏ ଦୁଇଟା ହେଉଛି ତରଳ ମୌଳିକ। ଆଉ କଠିନ ମୌଳିକରେ ମୁଁ ଏବେ ଯାହା ଯାହା କହିଲି। ସେମିତି ଗ୍ୟାସୀୟ ମୌଳିକ ବି ଅଛି। ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ହେଉଛି ସବୁ ଗ୍ୟାସୀୟ ମୌଳିକର ଉଦାହରଣ। ଆଜି ପର୍ଯ୍ୟନ୍ତ ଆମେ ଜାଣିଛନ୍ତି ସର୍ବମୋଟ କେତେଟା ମୌଳିକ ଅଛି? 118ଟା ମୌଳିକ ଅଛି। ଆଜି ପର୍ଯ୍ୟନ୍ତ ଯେତିକି ସବୁ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିଛନ୍ତି, ସେଥିରୁ ଜଣାପଡ଼ିଛି 118ଟା ମୌଳିକ ଅଛି। ସେଥିମଧ୍ୟରୁ 98ଟି ପ୍ରାକୃତିକ ଆଉ ବାକି ଗୁଡ଼ାକ ହେଉଛି ସବୁ ମନୁଷ୍ୟକୃତ। ମାନେ କ'ଣ? 98ଟି ଆଗରୁ ହିଁ ଦେଇଛି, 98ଟା ଆଗରୁ ହିଁ ମିଳିଛି। ଆଉ ବାକି ଯାହା ସବୁ ଅଛି, ସେଗୁଡ଼ାକ ମଣିଷ ତିଆରି କରୁଛି, ଯେଉଁଟାକି ଅଳ୍ପ ଦିନ ପାଇଁ, କ୍ଷଣସ୍ଥାୟୀ। ଠିକ୍ ଅଛି। ନେକ୍ସଟ, ମୌଳିକର ପ୍ରକାର ଭେଦ ଦେଖିବା। ମୌଳିକର ପ୍ରକାର ଭେଦ କ'ଣ? ମୌଳିକ କେତେ ପ୍ରକାର? ଆମେ କେମିତି ଦେଖିଲେ ଏବେ ପଦାର୍ଥ କେତେ ପ୍ରକାର? ପଦାର୍ଥ ତା'ର ତିନି ପ୍ରକାର। ସେମିତି ମୌଳିକ ପଦାର୍ଥ ବି ତିନି ପ୍ରକାର। ଗୋଟେ ହେଉଛି ଧାତୁ, ଆଉ ଗୋଟେ ଅଧାତୁ, ଆଉ ଗୋଟେ ଉପଧାତୁ। ଆପଣମାନେ ପଢ଼ିଥିବେ, ଆଗରୁ ଶୁଣିଥିବେ, ଧାତୁ, ଅଧାତୁ, ଉପଧାତୁ କ'ଣ କ'ଣ ଏସବୁ। ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଧାତୁ ଆଉ ଅଧାତୁ ଆଉ ଉପଧାତୁ ଗୋଟେ ଗୋଟେ ଉଦାହରଣ ସହିତ ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଠିକ୍ ଅଛି। ଏଗୁଡ଼ାକ ମୁଁ ଆପଣଙ୍କୁ କ'ଣ ପାଇଁ କହିଲି? କାହିଁକି ନା ଯେତେବେଳେ ଏଗୁଡ଼ାକ ମିଳିଥିଲା, ଏଗୁଡ଼ାକ କେତେ ପରିମାଣର, କେତେ ଶତକଡ଼ାର ଏଗୁଡ଼ାକ ମିଳିଥିଲା, ମୁଁ ସେଗୁଡ଼ାକ ଆପଣଙ୍କୁ ଜଣେଇ ଦେଉଛି। ଯେତେବେଳେ ଆମର ଯେଉଁ 118ଟା ମିଳିଥିଲା, ମୌଳିକ ମୁଁ ମିଳିଥିଲା, ଯେତେବେଳେ ରିସର୍ଚ୍ଚ କରାହେଇଥିଲା, ସେଥିରୁ ଆମେ ଜାଣିଥିଲେ 98ଟା ପ୍ରାକୃତିକ ବୋଲି। ସେଇ 98ରୁ 47ଟା ଆମର କ'ଣ ଅମ୍ଳଜାନ, 26% ହେଉଛି ଆମର ସିଲିକନ୍, 8% ହେଉଛି ଆଲୁମିନିୟମ୍, 5% ହେଉଛି ଲୁହା, 3.5% ହେଉଛି କୋବାଲ୍ଟ, 3.0 ହେଉଛି ସୋଡ଼ିୟମ୍, 2.5 ହେଉଛି ପୋଟାସିୟମ୍, 2.0 ହେଉଛି ମ୍ୟାଗ୍ନେସିୟମ୍, 0.5 ହେଉଛି ଟିଟାନିୟମ୍, 0.167 ହେଉଛି ଉଜାନ ଆଉ 1.333 ହେଉଛି ଆମର ଅନ୍ୟାନ୍ୟ ମୌଳିକ। ଠିକ୍ ଅଛି। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସବୁଠାରୁ ହାଲୁକା ମୌଳିକର ନାମ କ'ଣ? ସବୁଠାରୁ ହାଲୁକା ମୌଳିକ ହେଉଛି ଉଜାନ। ଉଜାନଟା କ'ଣ? ଗୋଟେ ଦହନଶୀଳ, ମାନେ ଏଥିରେ ନିଆଁ ଲାଗିଲେ ଏଇଟା ଜଳିବ। ଯେଉଁ ଜିନିଷଟା ଜଳିବ, ସେଇଟାକୁ ଆମେ କ'ଣ କହୁଛନ୍ତି? ଦହନଶୀଳ। ଠିକ୍ ଅଛି। ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ନୂଆ ନୂଆ ଉତ୍ପାଦନ ସବୁ ସୃଷ୍ଟି କରିଥାନ୍ତି। ନେକ୍ସଟ, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ଥାଏ, ତାହାକୁ କ'ଣ କୁହାଯାଏ? ମିଶ୍ରଣ କୁହାଯାଏ। ଦୁଇଟା ଜିନିଷ ମିଶିଲେ ଆମେ ତ କ'ଣ କହୁଛନ୍ତି? ମିଶ୍ରଣ ବୋଲି କହୁଛନ୍ତି। ସେ ଯେଉଁ ବି ଅନୁପାତରେ ଥାଉଛି ନା ଥାଉ, ଆଉ ଯେମିତିକି ଆମେ ନେଇଥିବା କ୍ଷୀର ଆଉ ପାଣି। ଠିକ୍ ଅଛି। କ୍ଷୀର କପ୍ଟେ ନେଲେ, ପାଣି ଗ୍ଲାସ୍ଟେ ନେଲେ, କ୍ଷୀର କପ୍ଟା ପାଣି ଗ୍ଲାସ୍ଟା ମିଶାଇ ଦେଲେ, ତାକୁ କ'ଣ କହୁଛୁ? ମିଶ୍ରଣ ବୋଲି କହୁଛନ୍ତି। ନେଇ କହିଲେ ଆମେ ଲୁଣ ପାଣି ମିଶ୍ରଣ ବୋଲି କହିପାରିବା, ଚିନି ପାଣି ମିଶ୍ରଣ ବୋଲି କହିପାରିବା। ସେମିତି ସେଇ ଯେଉଁ ଚିନି ପାଣି, ଲୁଣ ପାଣି, ଏଗୁଡ଼ା କ'ଣ ଗୋଟେ ଗୋଟେ ଦ୍ରବଣ। ସେଇ ଦ୍ରବଣଟା ଗୋଟେ ହେଉଛି ମିଶ୍ରଣ। ଦ୍ରବଣ ବି ମଧ୍ୟ ଏକ ମିଶ୍ରଣ। ଠିକ୍ ଅଛି। ସେମିତି ପରୀକ୍ଷା, ଆମେ କ'ଣ ଜାଣିଛନ୍ତି, ପରୀକ୍ଷାଗାରରେ ଯେଉଁ ସାଇଣ୍ଟିଫିକ୍ ମାନେ ରିସର୍ଚ୍ଚ ଯେଉଁଠି କରୁଛନ୍ତି, ସେଇଠି ମିଶ୍ରଣ ଗୁଡ଼ିକୁ ବିଭିନ୍ନ ପ୍ରକାର ଉପାୟରେ ପୃଥକ କରାଯାଇପାରେ। ଆପଣମାନେ ଆଗରୁ ପଢ଼ିଥିବେ, ଛୋଟ 4-5ରେ ପଢ଼ିଥିବେ, ଅବକ୍ଷେପଣ, ଉଦ୍ବହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ, ଏଗୁଡ଼ା ସବୁ କୁହାହେଉଛି। ଯେମିତିକି ଆମର ଜାଇ, ମୁଗ, ବିରି ଏଗୁଡ଼ାରେ ଆମର ଯଦି କ'ଣ ମିଶିକି ଅଛି, ତାକୁ ଆମେ କ'ଣ କହୁଛନ୍ତି? ହାତରେ ବାଛୁଛନ୍ତି। ଠିକ୍ ଅଛି। ଆଉ ଚିନି ପାଣି, ଲୁଣ ପାଣି ଏଗୁଡ଼ାରେ କ'ଣ ଗୋଟେ ଭାସିଲେ କ'ଣ କହୁଛନ୍ତି? ଆମେ ଫିଲ୍ଟରେସନ୍ କରୁଛନ୍ତି, ଯେଉଁଟାକି ପରିସ୍ରବଣ ବୋଲି କୁହାହେଉଛି। ଠିକ୍ ଅଛି। ନେକ୍ସଟ, ପରମାଣୁ ଆଉ ଅଣୁ। ପରମାଣୁ କ'ଣ, ଅଣୁ କ'ଣ? ତୁମେ ଜାଣିଛ, ପ୍ରତ୍ୟେକ ମୌଳିକ ପଦାର୍ଥ ଗୋଟେ ଗୋଟେ କ୍ଷୁଦ୍ର କଣିକା ନେଇକି ଗଢ଼ା ହେଇଛି। ସବୁ ଗୋଟେ ଗୋଟେ କ୍ଷୁଦ୍ର କଣିକାକୁ ନେଇକି ଗୋଟେ ଗୋଟେ ମୌଳିକ ଗଠନ କରାଯାଇଛି। ମୌଳିକର ଏଇ କ୍ଷୁଦ୍ରତମ କଣିକାକୁ ହିଁ ପରମାଣୁ ବୋଲି କୁହାଯାଉଛି। ଗୋଟେ ମୌଳିକରେ ସବୁ ପରମାଣୁ ଗୋଟେ ପ୍ରକାରର ହିଁ ହେଇଥାଏ। ଠିକ୍ ଅଛି। ଯଦି ସବୁଗୁଡ଼ାକ ମୌଳିକ, ସବୁଗୁଡ଼ିକ ପରମାଣୁ ସମାନ ହେଇଥାଏ, ତାହେଲେ ତାକୁ ଆମେ କ'ଣ କହୁଛନ୍ତି? ସମସ୍ଥାନିକ ବା ଆଇସୋଟୋପ୍ ବୋଲି କୁହାହେଉଛି। ଯେମିତିକି carbon 12, carbon 14, potassium, deuterium, tritium ଇତ୍ୟାଦି ଏଗୁଡ଼ିକ ସବୁ। ଆଉ ଯୌଗିକ ପଦାର୍ଥ, ମୌଳିକଟା ଯେମିତି ଛୋଟ ଛୋଟ କ୍ଷୁଦ୍ର କଣିକାକୁ ନେଇ ଗଢ଼ା ହେଇଛି, ସେମିତି ଯୌଗିକ ବି ଗଢ଼ା ହେଇଛି। ଯୌଗିକ ହେଲେ ମୌଳିକର ଛୋଟ ଛୋଟ କ୍ଷୁଦ୍ରତମ କଣାକୁ ଆମେ କ'ଣ କହୁଛନ୍ତି? ପରମାଣୁ କହୁଛନ୍ତି। ଯୌଗିକର ତାକୁ କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହୁଛନ୍ତି? ଅଣୁ ବୋଲି କହୁଛନ୍ତି। ବୁଝିପାରିଲ? ହେଲେ ଅଧିକାଂଶ ମୌଳିକର ପରମାଣୁ ଆଉ ଅଣୁ ଏକା ପ୍ରକାରର। କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ, ଯେମିତିକି ଅଙ୍ଗାରକ, ଲୌହ, ତମ୍ବା ଇତ୍ୟାଦି। କିନ୍ତୁ ଗ୍ୟାସୀୟ ମୌଳିକ ଅଣୁରେ ଦୁଇଟା ଲେଖାଏଁ ପରମାଣୁ ଥାଏ, ଯେମିତି ଉଜାନ H2, ଅମ୍ଳଜାନ O2, ଯବକ୍ଷାରଜାନ N2 ଇତ୍ୟାଦି। ଠିକ୍ ଅଛି। ନେକ୍ସଟ ହେଲା ମୌଳିକର ପ୍ରତୀକ। ମୌଳିକର ପ୍ରତୀକ କ'ଣ? ହେଲେ ଆମର ଯେଉଁ 108ଟା ମୌଳିକ ଅଛି, ତାକୁ ମନେ ରଖିବା ପାଇଁ ଆମେ କେତେ ଛୋଟ ଛୋଟ ନାଁ ଦେଉଛନ୍ତି ଆମେ। ଯେମିତିକି ଏବେ ବାପା ମାଆଙ୍କର ବି ତମେମାନେ ଯେମିତି ତମ ବାପା ମାଆଙ୍କର ତମେମାନେ ଛୁଆ ଗୋଟେ ଗୋଟେ, ତମ ବାପା ମାଆ ତମମାନଙ୍କୁ ଜାଣିବା ପାଇଁ କେତେ ନାଁ ଦେଇଛନ୍ତି। ଏଇ ୟା ନାଁ ଏଇଟା, ତା ନାଁ ସେଇଟା, ଏମିତି ଦେଇଛନ୍ତି ନା? ତ କାହା ନାଁ ଲିଜା, କାହା ନାଁ ପୂଜା, କାହା ନାଁ ଗୌରୀ, କାହା ନାଁ ପ୍ରସାଦ, କାହା ନାଁ କ'ଣ ଦେଇଛନ୍ତି।
ଠିକ୍ ସେମିତି ତୁମମାନଙ୍କୁ ଯେମିତି ଜାଣିବା ପାଇଁ ନାଁ ଦିଆଯାଇଛି, ସେମିତି ମୌଳିକମାନଙ୍କୁ ବି ଚିହ୍ନିବା ପାଇଁ ଲିରେ ମୌଳିକର ନାଁକରଣ କରାହେଇଛି। ସେ ମୌଳିକକୁ ଆମେ ଯେଉଁ ନାଁ ଦିଆଯାଇଛି, ତାକୁ ଆମେ ସିମ୍ବଲ୍ ବୋଲି କହୁଛନ୍ତି। ଠିକ୍ ଅଛି। ଯେମିତିକି ମୁଁ କେତେଟା କହୁଛି, ଉଦଜାନ ଆମେ ଏବେ ପଢ଼ିଲେ, ଉଦଜାନ କହିଲେ H2, hydrogen, ଯେଉଁଟାକୁ ଆମେ ହାଇଡ୍ରୋଜେନ୍ ବୋଲି କହୁଛନ୍ତି। ତାପରେ ଯବକ୍ଷାରଜାନ ନାଇଟ୍ରୋଜେନ୍, ଅମ୍ଳଜାନ ଅକ୍ସିଜେନ୍, କ୍ଲୋରିନ୍କୁ କ୍ଲୋରିନ୍ ହିଁ କୁହାଯାଉଛି, bromine, sodium, natrium, potassium, kalium, magnesium, calcium, zinc. ଠିକ୍ ଅଛି। ଆହୁରି ମୁଁ କେତେଟା କହିଦେଉଛି, ସୁନା ଅରମ୍, ରୂପା ଆର୍ଜେଣ୍ଟମ୍, ଗନ୍ଧକ ମତଲବ ସଲଫର, ସିଲିକନ୍, ଫସ୍ଫରସ୍, କାର୍ବନ ଅଙ୍ଗାର ଯେଉଁଟାକି, ଆଉ ନିଅନ୍, ହିଲିୟମ୍, ଆୟୋଡ଼ିନ୍ ଲୁଣ। ଠିକ୍ ଅଛି। କପର ତମ୍ବା। ଏମିତି ପ୍ରତ୍ୟେକ ପ୍ରତୀକକୁ ଗୋଟେ ଗୋଟେ କ'ଣ ସିମ୍ବଲ୍, ଯେଉଁଟାକି ପ୍ରତୀକ ହିସାବରେ ଆମେ ସଂକେତ ଦେଇଛନ୍ତି। ତାକୁ ମନେ ରଖିବା ପାଇଁ ବି ଆମର କ'ଣ କେତେଟା ଛୋଟ ଛୋଟ ଏମିତି ସିମ୍ବଲ୍ ଆମେ ଲେଖୁଛନ୍ତି। ତୁମେ ଏବେ ଜାଣିପାରୁନି, ତୁମେ ଯେତେବେଳେ ବଡ଼ ହେବ, ବଡ଼ ହାୟର କ୍ଲାସ୍ରେ ଏଗୁଡ଼ା ହାୟର ଷ୍ଟଡ଼ିରେ ଅଛି। ଯେମିତିକି H2O, hydrogen ଆଉ ଅକ୍ସିଜେନ୍, H2O। ହାଇଡ୍ରୋଜେନ୍କୁ ଆମେ କ'ଣ କହୁଛନ୍ତି? ହାଇଡ୍ରୋଜେନ୍ଟା ହେଉଛି ଗୋଟେ କ'ଣ ଗ୍ୟାସୀୟ ମୌଳିକ, ଯେଉଁଟାକି ଆମେ H2 ବୋଲି କହୁଛନ୍ତି। ଆଉ ଓ ମାନେ କ'ଣ? ଅକ୍ସିଜେନ୍। ଫାର୍ଷ୍ଟରେ ତୁମେ ଗୋଟେ କାମ କର, ମୁଁ ତୁମକୁ ପିରିୟଡ଼ିକ୍ ଟେବୁଲ୍, ମୁଁ ପିରିୟଡ଼ିକ୍ ଟେବୁଲ୍ ବି କ୍ଲାସ୍ କରିଦେଇଛି। ତୁମେ ଯଦି ପିରିୟଡ଼ିକ୍ ଟେବୁଲ୍ ବି ପଢ଼ିବାକୁ ଚାହିଁବ, ତାହେଲେ ତୁମେ ସେଇଠି ମୁଁ ଭିଡ଼ିଓରେ ତଳେ ଲିଙ୍କ୍ ଦେଇଦେଇଥିବି, ତୁମେ ସେ ଲିଙ୍କ୍ରେ ଯାଇକି ଭିଡ଼ିଓକୁ ଦେଖିକି ପିରିୟଡ଼ିକ୍ ଟେବୁଲ୍ ବି ଆରାମସେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଉ ୟାକୁ କେମିତି ମନେ ରଖିବ ପିରିୟଡ଼ିକ୍ ଟେବୁଲ୍, ତୁମ ଏବେ ବେଶୀ ଦରକାର ନାହିଁ ସେମିତି କିଛି। ତୁମକୁ ଯେଉଁ 30 କି 35ଟା ଦରକାର, ସେତିକି ତୁମେ ମନେ କେମିତି ରଖିବ, ମୁଁ ତା'ର ମନେ ରଖିବା ପାଇଁ ଇଜିଲି ଟ୍ରିକ୍ ବି ଦେଇଦେଇଛି ତଳେ। ତ ମୁଁ ଭିଡ଼ିଓର ଏଣ୍ଡରେ ଡିସ୍କ୍ରିପ୍ସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ସେଇଠୁ ଯାଇକି ଆପଣମାନେ ଚେକ୍ କରିଦେବେ। ନେକ୍ସଟ, ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯେମିତି ସାହାଯ୍ୟ ପାଉଛନ୍ତି, ତ ଠିକ୍ ସେମିତି ଆପଣମାନଙ୍କ ସାଙ୍ଗ, ଭାଇ, ଭଉଣୀ ଯିଏ ବି ଅଛି ତାଙ୍କୁ ଏଇଟା ସେୟାର କରନ୍ତୁ, ସିଏ ବି ଟିକେ ଏମିତି ସାହାଯ୍ୟ ପାଇଥାନ୍ତୁ। ତ ଠିକ୍ ଅଛି, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗୁଛି, କ'ଣ ଡାଉଟ୍ ରହୁଛି, କେଉଁଟା ବୁଝା ପଡ଼ୁନି, କ'ଣ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓର ପୁରା PDFଟା ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ତ ମୁଁ ଭିଡ଼ିଓର ଲିଙ୍କରେ ବି, ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଆପଣ ଟେଲିଗ୍ରାମକୁ ଯାଇକି ଟେଲିଗ୍ରାମ ଜଏନ୍ ବି କରିଦିଅନ୍ତୁ। ଫ୍ରି ଅଫ୍ କଷ୍ଟରେ ମୁଁ ସେଇଠି ସବୁ PDF ଆପଣଙ୍କର ଅପଲୋଡ଼ କରୁଛି। ତ ବହୁତ କଥା ହେଲା, ଚାଲନ୍ତୁ ଆଉ ବେଶୀ କଥା ହେବନି, ଏବେ ପଢ଼ା ଷ୍ଟାର୍ଟ କରିବା। ତ ଏଇଟା ଥିଲା ମୁଁ ଆପଣଙ୍କୁ ଯେଉଁଟା ଏବେ କହିଲି ସେଇଟା ଥିଲା ମୌଳିକ ପଦାର୍ଥ। ଏବେ ମୁଁ ଆପଣଙ୍କୁ କହିବି ଯୌଗିକ ପଦାର୍ଥ। ଯୌଗିକ ବା ମିଶ୍ରଣ, ତୁମେ ଜାଣିଛ ଦୁଇ ବା ତତୋଧିକ ମୌଳିକ ଯେଉଁଟାକି ଯୌଗିକ ପଦାର୍ଥ ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି ତାହାକୁ ଆମେ କ'ଣ କହୁଛନ୍ତି? ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥ ଗୁଣଠାରୁ ଭିନ୍ନ ହୋଇଥାଏ। କ୍ଷୁଦ୍ରତମ ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଅଣୁ। ଆଉ ମୌଳିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଆକୁ ତୁମେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଇବ, ଠିକ୍ ଅଛି। ନେକ୍ସଟ, ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହାର ଅଣୁରେ ଦେଖିବାକୁ ମିଳିଥାଏ। ମୌଳିକ ପଦାର୍ଥର ଗୁଣ ବି କେଉଁଠି ଦେଖିବାକୁ ମିଳେ? ପରମାଣୁରେ ଦେଖିବାକୁ ମିଳେ, ଠିକ୍ ଅଛି। ଏହାର ଉଦାହରଣ, ଗୋଟେ ଉଦାହରଣ ନେଇକି ଆମେ ବୁଝିବା। ଦୁଇଟା ଉଦଜାନ ପରମାଣୁ, ଉଦଜାନ ମାନେ କ'ଣ କହିଲେ? ହାଇଡ୍ରୋଜେନ୍ ଏବଂ ଗୋଟେ ଅମ୍ଳଜାନ ଯେଉଁଟାକି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ ତା'ର କ'ଣ ହେବ? ଏହା ହେଉଛି ଗୋଟେ ଜଳର ଅଣୁ, ଜଳ ଅଣୁର ସଂକେତ। ଏଇଟା ଉଦଜାନଟା ଗୋଟେ ପରମାଣୁ, ଅମ୍ଳଜାନଟା ଗୋଟେ ପରମାଣୁ, ମିଶିଲେ କ'ଣ ହେଲା? ଅଣୁ। ଏଇଟା ହେଉଛି ଜଳର ସଂକେତ। ଉଦଜାନକୁ କ'ଣ କହୁଛନ୍ତି ଆମେ? H2। ଆଉ ଅମ୍ଳଜାନକୁ ଆମେ କହୁଛନ୍ତି ଅକ୍ସିଜେନ୍। H2O ମିଶିଲେ କ'ଣ ହେଲା? H2O, ଯେଉଁଟାକି ଜଳର ସିମ୍ବଲ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଟେବୁଲ୍ ଦେଖାଯାଉଥିବ। ଏଇ ଟେବୁଲଟାକୁ ଆପଣ ମନେ ରଖିବେ। ଜଳର ସଂକେତ କ'ଣ, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍, ଏଗୁଡ଼ାକ ପ୍ଲିଜ୍ ଟିକେ ଧ୍ୟାନ କରି ଏଇଟାକୁ ମନେ ରଖିବେ, ଆପଣଙ୍କର ଭବିଷ୍ୟତରେ କାମ ଆସିବ। ତ ଆଜିର ଭିଡ଼ିଓରେ ଆମେ ପୁରା କମ୍ପ୍ଲିଟଲି ପଦାର୍ଥ ପାଠଟା ପୁରା ପଢ଼ିଲେ। ତ କ'ଣ ଶିଖିଲେ ଏଇଠୁ? ପଦାର୍ଥ କାହାକୁ କୁହାଯାଏ? ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ କିମ୍ବା ଚାରିପାର୍ଶ୍ୱରେ ଯେଉଁଟା ଅଛି, ଯେଉଁଟାକି ଆମେ ବ୍ୟବହାର କରୁଛନ୍ତି, ତାହାକୁ ଆମେ ପଦାର୍ଥ କହୁଛନ୍ତି। ପଦାର୍ଥ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ ନା ପ୍ରାକୃତିକ, ଆଉ ଗୋଟେ ହେଉଛି ମନୁଷ୍ୟକୃତ। ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଥାଏ ଓ ତା'ର କିଛି ସ୍ଥାନ ଅଧିକାର କରିଥାଏ। ପ୍ରତ୍ୟେକ ପଦାର୍ଥ କେତେରେ? ତିନି ପ୍ରକାର। ତା'ର ତିନିଟା ଅବସ୍ଥା ଅଛି। କ'ଣ କ'ଣ? କଠିନ, ତରଳ, ଗ୍ୟାସୀୟ। ଠିକ୍ ଅଛି। ସେମିତି ପଦାର୍ଥ ହେଉଛି ତିନି ପ୍ରକାର, ପଦାର୍ଥର ଅବସ୍ଥା ହେଉଛି ତିନି ପ୍ରକାର, ପଦାର୍ଥ ହେଉଛି ତିନି ପ୍ରକାର। କ'ଣ କ'ଣ? ମୌଳିକ, ଯୌଗିକ, ମିଶ୍ରଣ। ମୌଳିକ ଆଉ ଯୌଗିକକୁ ଆମେ କ'ଣ କହୁଛନ୍ତି? ବିଶୁଦ୍ଧ ପଦାର୍ଥ କହୁଛନ୍ତି। ଆଉ ମିଶ୍ରଣକୁ ବହୁତ ଗୁଡ଼ାଏ ଯେଉଁ ମୌଳିକ, ଯୌଗିକ ସବୁ ପ୍ରକାର ପଦାର୍ଥକୁ ମିଶାଇଲେ ଆମେ କ'ଣ କହୁଛନ୍ତି? ସେଇଟାକୁ ମିଶ୍ରଣ ବୋଲି କହୁଛନ୍ତି। ମିଶ୍ରଣ ଉପାଦାନ ଗୁଡ଼ିକ ପୃଥକୀକରଣ, ଯେଉଁଟାକି ତାକୁ ଫିଲ୍ଟରେସନ୍ କରିବା ବି ସହଜ। ଠିକ୍ ଅଛି। ମୌଳିକର କ୍ଷୁଦ୍ରତମ କଣିକାକୁ ଆମର ପରମାଣୁ କୁହାଯାଉଛି ଆଉ ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଉଛି। ମୌଳିକକୁ ତା'ର ପ୍ରତୀକ ସାହାଯ୍ୟରେ ଆଉ ଯୌଗିକକୁ ତା'ର ସଂକ୍ଷିପ୍ତ ସାହାଯ୍ୟରେ ଦର୍ଶିତ କରାଯାଏ। ଯେମିତିକି hydrogen H, calcium C, manganese Mn, ଏଗୁଡ଼ାକ ହେଉଛି ସବୁ ମୌଳିକ। ଯୌଗିକ ଯେମିତି ଜଳ, ଅଙ୍ଗାରକାମ୍ଳ, ଜଳକୁ ଆମେ H2O, ଅଙ୍ଗାରକାମ୍ଳକୁ CO2, ଏଇଭଳି ଭାବରେ ଆମେ ସଂକେତରେ ଦର୍ଶାଉଛନ୍ତି। ଠିକ୍ ଅଛି। ତ ଏଇଠି ସରିଲା ଆଜି ଆମର କ୍ଲାସ୍। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଆଉ ତଳେ ଆମ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆମର ଆଗକୁ ଆସୁଥିବା ଭିଡ଼ିଓର ଫାର୍ଷ୍ଟରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ଆଉ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ପିରିୟଡ଼ିକ୍ ଟେବୁଲ୍ ବି ମେନସନ୍ ମୁଁ କରିଦେବି। ତ ଆପଣ ଯଦି ଚାହିଁବେ ଅଧିକ ଜାଣିବା ପାଇଁ, ଯାହାର ଇଣ୍ଟରେଷ୍ଟ ବା ଇଚ୍ଛା, ସେ ପିରିୟଡ଼ିକ୍ ଟେବୁଲ୍ର ବି ବେଶୀ ନାହିଁ, 1ରୁ 30 ମୌଳିକ ମନେ ରଖିପାରିବ। କେମିତି ମନେ ରଖିବାକୁ ହେବ, ମୁଁ ତା'ର ଇଜିଲି ଟ୍ରିକ୍ ବି ଦେଇଛି। ଆଉ free PDF, free of କଷ୍ଟରେ ମୁଁ ଟେଲିଗ୍ରାମରେ ସବୁଗୁଡ଼ା PDF upload କରୁଛି, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବେ। Take care, bye bye, thank you.